ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ଡ଼ିସିପିଙ୍କ ପ୍ରତିକ୍ରିୟା। ଘର ଭିତରୁ ମିଳିଛି ସୁଇସାଇଡାଲ ନୋଟ୍। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ କରାଯାଇଛି। ମୃତଦେହ ଘର ଲୋକଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସନ୍ତୋଷ ପାତ୍ରକୁ ଯୋଗାଯୋଗ କରାଯାଇଛି। ଦିନେ କି ଦୁଇ ଦିନ ଭିତରେ ସନ୍ତୋଷ ଥାନାରେ ହାଜର ହେବେ ବୋଲି ମଧ୍ୟ କହିଛନ୍ତି ଡିସିପି।
ଯାଇକି ଯେବେ ସେ କବାଟ ଖୋଲିକି ଆମେ ଦେଖିଲୁ, ତାଙ୍କର ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଆମକୁ ମିଳିଲା और ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ଆମେ ସେ ରୁମ୍ ଭିତରେ ଯାଇକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ और ଜଣାପଡ଼ିଛି କି ସେ ଯୁବତୀ ଜଣଙ୍କର ନାଁ ହେଉଛି ରଶ୍ମିରେଖା, जो କି ଜଣେ ଆକ୍ଟ୍ରେସ୍ ବି ଅଛନ୍ତି। और ଇଏ ଖବର ପାଇଲା ପରେ ଆମର ଗୋଟେ ୟୁଡି କେସ୍ ରେଜିଷ୍ଟର କରାଯାଇଛି। ୟୁଡି କେସ୍ କୁ ଆମେ ଇନକ୍ୱେଷ୍ଟ କରିଛୁ। ଇନକ୍ୱେଷ୍ଟ ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ହେଇଛି और ତାପରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ପୋଷ୍ଟମର୍ଟମ କଣ୍ଡକ୍ଟ କରାଯାଇଛି। ପୋଷ୍ଟମର୍ଟମର ରିପୋର୍ଟ ଏବେ ଯାଏଁ ଆମେ ରିସିଭ୍ କରିନାହୁଁ। और ସେ ସ୍ପଟରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ କରିବା ପାଇଁ ତାଙ୍କର ନିଜେ ଓଢ଼ଣୀକୁ ୟୁଜ୍ କରାଯାଇଥିଲା। और ସ୍ପଟରୁ ଆମକୁ ଗୋଟେ ମୋବାଇଲ ଫୋନ୍, ଲ୍ୟାପଟପ୍ ଆଉ ଗୋଟେ ନୋଟ୍ ମଧ୍ୟ, ହାତ ଲେଖା ନୋଟ୍ ରିକଭରି ହେଇଛି। ସେ ନୋଟ୍ରେ ପଢ଼ିକି ଜଣାପଡ଼ୁଛି କି ସିଏ ଗୋଟେ ପ୍ରକାରର ଡିପ୍ରେସନ୍ ଅଣ୍ଡରରେ ଥିଲେ ଆଉ କାହାକୁ ବି ସିଏ ଦୋଷୀ କରିନାହାନ୍ତି ତାଙ୍କ ସୁଇସାଇଡ଼୍ ପାଇଁ।